ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ କଲାଗୁଡ଼ା ଚକଠାରୁ ରେଙ୍ଗାଲଗୋଡ଼ା ଗ୍ରାମ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଲାଗି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ତେବେ ନିର୍ବାଚନ ଆଗରୁ ରାସ୍ତା କାମ ମରାମତି ନକଲେ ଗ୍ରାମର ସମସ୍ତ ଗ୍ରାମବାସୀ ଏକାଠି ହୋଇ ଏବର୍ଷ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି ଗ୍ରାମବାସୀ।
ରେଙ୍ଗାଲଗୁଡ଼ା ଗ୍ରାମରେ 40 ବର୍ଷ ଉପରେ ହେଉଛି, ରାସ୍ତାଟି ଭଲ ନାହିଁ। ଲୋକମାନେ, ଗର୍ଭବତୀ ମହିଳାମାନେ ମେଡ଼ିକାଲ ଆସିବାକୁ ଅସୁବିଧା ହେଉଛନ୍ତି ଆଉ ଚାଷବାସ କରି ମୋଟରସାଇକେଲ, ଗାଡ଼ି ଯାନ ଯିବା ଆସିବା ଅସୁବିଧା ହେଉଛି। ସେଇ ପାଇଁ ବୋଲିକି ଆଜି ଆମେ ପଡ଼ିଆ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଗୋଟେ ଲିଖିତ ଆକାରରେ ଦାବିପତ୍ର ଦେଇଛୁ। ଯଦି ଯଥାଶୀଘ୍ର ଏହି ରାସ୍ତା କାମଟି ମରାମତି କରିବେ ନାହିଁ, ତାହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ସୂଚନା ଥାଉ କି ଆଜକୁ ପ୍ରାୟ 40 ବର୍ଷ ଧରି ଏହି ଗ୍ରାମରେ ଏପର୍ଯ୍ୟନ୍ତ ରାସ୍ତା ନାହିଁ। ଫଳରେ ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ତେବେ ଉକ୍ତ ବିଷୟରେ ସରକାରଙ୍କୁ ବାରମ୍ବାର ଦାବି କଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଉନାହିଁ। ସେହିପରି ଏ ବିଷୟରେ ବିଡିଓଙ୍କୁ ମଧ୍ୟ ଲିଖିତ ଆକାରରେ ଜଣାଇଥିଲେ ଗ୍ରାମବାସୀ। ମାତ୍ର ଏପର୍ଯ୍ୟନ୍ତ ପ୍ରଶାସନ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀ ରାମଧର କସରିଆ, ସୁକରାମ କସରିଆ, ଫୁଲବତୀ କସରିଆ, ସମରୁ କସରିଆ, ଅନନ୍ତ କସରିଆ, କଂଗ୍ରେସ ବ୍ଲକ କମିଟି ସଭାପତି ଶ୍ରୀ ନାକାରାଜୁ କୁମାର, ୟୁଥ୍ ପ୍ରେସିଡେଣ୍ଟ ନାରା ନାଗାରାଜୁ, ଭାଇସ୍ ପ୍ରେସିଡେଣ୍ଟ ରୁଜେ ଘେନାଦାସ, ମାଇନରିଟି ପ୍ରେସିଡେଣ୍ଟ ନାଗୁଲ ଜେବଦାହି ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀଙ୍କ ସହ ଶତାଧିକ ମହିଳା ଓ ପୁରୁଷ ଏଥିରେ ସାମିଲ ହୋଇଥିଲେ।
ପଞ୍ଚାୟତରେ ସେ ରେଙ୍ଗାଲିଗୁଡ଼ା ଗାଁରେ କିଛି ରାସ୍ତା ଭଲ ନାହିଁ। ସେ କାଦୁଅ ଫାଦୁଅ ହେଇଯିବ। ଗର୍ଭବତୀ ମହିଳାମାନଙ୍କୁ ଆଣିବା ପାଇଁ ବେଶୀ ଅସୁବିଧା ହେଇଯିବ ଆଉ ଗାଡ଼ି ମାନେ ଗଲେ ବେଶୀ କାଦୁଅ ହେଇଯିବ।
ଆମେ ଆସିଛୁ ବିଡ଼ିଓଙ୍କ ସାରଙ୍କ ଦାବିପତ୍ର ଦେବା ପାଇଁ। ଆମକୁ କମ୍ ସେ କମ୍ 40 ବର୍ଷ ହେଇଯାଇଛି, ଏବେ ଯାଏଁ ଆମର ରାସ୍ତାଘାଟ ଭଲ ନାହିଁ। ଯେମିତି ବି ଆମେ ଗର୍ଭବତୀ ମାଆମାନଙ୍କୁ ମେଡ଼ିକାଲ ଆଣିପାରୁନୁ।
ମାଲକାନଗିରି ଜିଲ୍ଲାରୁ ସିଏସ୍ ଆନଙ୍କ ରିପୋର୍ଟ, ଖବର ଟୁଡେ।